ପ୍ରଥମ କଥା ହୁଅନ୍ତି ସେମାନେ ଦୃଷ୍ଟିଗୋଚର କରିବା କଥା, ପ୍ରିନ୍ସିପାଲ୍ ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ସେମାନେ ଫାଷ୍ଟ ଦୃଷ୍ଟି, କାହିଁକିନା ଛୋଟ ପିଲାମାନେ ସେମାନେ କ'ଣ ଜାଣିଛନ୍ତି ସିଷ୍ଟମ୍ ବିଷୟରେ କି? ପ୍ରିନ୍ସିପାଲକୁ ଦୃଷ୍ଟିଗୋଚର କରିବା କଥା ଯେ ଏଠି ଏମିତି ଅସୁବିଧା ହେଉଛି, ପାଣି ଜମା ହେଉଛି, ଆର ସ୍ଥାୟୀ ସମାଧାନ କ'ଣ? ସେଟା ସମ୍ପୂର୍ଣ୍ଣ ଭାବେ ତାକୁ ବସିକି ତାଙ୍କୁ ମିଟିଂ କରି କେମିତି କ'ଣ ତାର ସୁବିଧା ହେବ, ତହସିଲଦାର ଏ ବିଡ଼ିଓକୁ ଡକେଇ ତାର କରିଦେବା କଥା, ତାକୁ ତଦାରଖ କରିବା କଥା। ଯେହେତୁ ଗୋଟେ କଲେଜ ପରିସର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଜମା ହେବ, ମାନେ ଅଳ୍ପ ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ଜମା ହେବ, ତାକୁ ବିଭାଗୀୟ ଅଧିକାରୀମାନେ ତାକୁ ତଦାରଖ କରିକି ତାକୁ କେମିତି ସମ୍ପୂର୍ଣ୍ଣ ଠିକ୍ ହେବ। କାହିଁକିନା ସେଠି ହଜାର ହଜାର ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଏ ପାଣିରେ ଓଦା ହେଇକି ହେଲେ ପିଲାଙ୍କ ଦେହ ଖରାପ ହେବ, ସାଇକେଲ ଫାଇକେଲ ରଖିବାକୁ ସୁବିଧା ନାହିଁ, ଗାଡ଼ି ପାର୍କିଂ କରିବା ସୁବିଧା ନାହିଁ। ଏସବୁ ପ୍ରକାର ବ୍ୟବସ୍ଥାକୁ ସେମାନେ ନିଜେ ତାଙ୍କ ତରଫରୁ ଠିକ୍ କରିଦେବା କଥା, କିନ୍ତୁ ସେମାନେ କରୁନାହାନ୍ତି, ତାଙ୍କୁ ଦୃଷ୍ଟିଗୋଚର ହେଉନି।
ତ୍ରୁଟି କେଉଁଠି ଅଛି ବୋଲି ଭାବୁଛନ୍ତି ଆପଣ?
ଇଏ ବର୍ତ୍ତମାନ ଆଜ୍ଞା ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଜେଇ, ବ୍ଲକ ଅଧିକାରୀ, ଏମାନେ ଯେଉଁମାନେ କାମ ଦେଉଛନ୍ତି, କାମ ଠିକ୍ ସେ ହେଲା ନାହିଁ ତାର ତଦାରଖ କରନ୍ତୁ ନିହାତି। ସେ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ଆଣ୍ଠିଏ ପାଣିରେ ପିଲା ଗୁଡ଼ିକ କେମିତି ଯିବେ? ପିଲା ଗୁଡ଼ିକ ସବୁ ଯେଉଁ +2 ପଢ଼ୁଛନ୍ତି, 15ରୁ 20 ବର୍ଷ, ତାକୁ ଯଦି ତାଙ୍କ ଦେହ ଖରାପ ହେବ, ତାପରେ ପାଣି ଜମିକି ରହିଲେ ମଶା, ଅଲଗା ଟାଇପ୍ର ଅସୁସ୍ଥକର ପରିବେଶ ହେବ।
ଏଇଟା ନିଆଳି କଲେଜର ସମସ୍ୟା ନୁହେଁ, ଏଇଟା ନିଆଳି ମାଟିର ସମସ୍ୟା। ଆଜି ପର୍ଯ୍ୟନ୍ତ ନିଆଳିରେ ଦେଖୁଥିବେ, ନିଆଳି ବଜାର ହେଉ, ନିଆଳି ହାଇସ୍କୁଲ ପଡ଼ିଆ ହେଉ, ନିଆଳି କଲେଜ ମଧ୍ୟ ହେଉ, ଆଉ ପଶୁ ମେଡ଼ିକାଲ ମଧ୍ୟ ହେଉ, ସବୁଠି ପାଣିର ବନ୍ୟା ଚାଲିଛି। ତେଣୁ ଯେହେତୁ ଗୋଟେ ନୂତନ ସରକାର ଆସିଛି, ଦେଖିବା ଏଠି କ'ଣ ପରିବର୍ତ୍ତନର ବାର୍ତ୍ତା ଆସୁଛି କି ପରିବର୍ତ୍ତନ କ'ଣ ଘଟୁଛି। ତ ନିହାତି ଭାବରେ ଆମେ କହିବୁ କଲେଜ ପ୍ରଶାସନ ଏଥିରେ ପ୍ରଥମ ଦାୟୀ ରହିବ। କାହିଁକି ନା କଲେଜ ଭିତରେ ଯେହେତୁ ପାଣି ଗୁଡ଼ିଏ ଠିଆ ହେଇଛି, ପିଲାମାନେ କଲେଜ ଯିବା ପାଇଁ ନିଶ୍ଚିନ୍ତ ଭାବରେ ହଇରାଣ ହେଉଛନ୍ତି। ତେଣୁ ଏଠି କଲେଜ ପ୍ରଶାସନ, ଏଠି ଯେଉଁମାନେ ନୂତନ ବିଧାୟକ ଅଛନ୍ତି, ବିଧାୟକଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି କି କରାଇନାହାନ୍ତି ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କିନ୍ତୁ ଏ ସମସ୍ୟାଟା ନିହାତି ଭାବରେ ଦୂରୀଭୂତ ହେବା କଥା, କାରଣ ଏଇଟା ପ୍ରଥମ ସମସ୍ୟା ନୁହେଁ। କାରଣ ଏଇଟା ଏ ବର୍ଷା, ଏ ଯେଉଁ ବର୍ଷାଟି ଆସିଲା, ଏ ବର୍ଷାଟି ପ୍ରଥମ ଏ ବୋଧେ 20 ବର୍ଷ ଭିତରେ ଏ ବର୍ଷାଟି ଥରେ ହେଇନି, ଆଗରୁ ମଧ୍ୟ କେବେ ବର୍ଷା ହେଇଛି। ତେଣୁ ବର୍ଷା ହେବା ଭିତରେ ନିଆଳି ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେ ମଧ୍ୟ ସେ କଲେଜରେ ଆଗରୁ ଲେକ୍ଚର ଥିଲେ, ଏବେ ନୂତନ ପ୍ରିନ୍ସିପାଲ୍ ସେମାନେ ନୂଆ ରୂପରେ ସେ ପ୍ରିନ୍ସିପାଲ୍ ହେଇଛନ୍ତି। ତେଣୁ ସେ ଆଗରୁ ମଧ୍ୟ ଦେଖିଥିବେ ବର୍ଷା ଯୋଗେ ମଧ୍ୟ କଲେଜରେ ପାଣି ଠିଆ ହୋଇଛି, ଆଉ ଏଥର ମଧ୍ୟ ବର୍ଷାରେ ପାଣି ଠିଆ ହେବ। ସେ ବିଷୟରେ ନିହାତି ଭାବରେ ଅବଗତ କରିବା କଥା ଯେଉଁମାନେ ମାନ୍ୟବର ବିଧାୟକ ଆମର ଅଛନ୍ତି। ସେ ମଧ୍ୟ ଦେଖିଥିବେ କଲେଜର ଯେଉଁ ପ୍ରତିଷ୍ଠା ଦିବସ ହେଇଥିଲା, ସେଥିରେ ମଧ୍ୟ ବିଧାୟକ ଯାଇଥିଲେ। ବିଧାୟକ ସେଠି ମଧ୍ୟ କିଛି କଥା ଆଲୋଚନା କରିଥିଲେ, କଲେଜର କେମିତି କିଭଳି ଭାବରେ ଡେଭଲପମେଣ୍ଟ ୱାର୍କ କରାଯିବ ସେ ବିଷୟରେ ମଧ୍ୟ ବସି ପ୍ରିନ୍ସିପାଲ୍ ସହିତ ତାଙ୍କୁ ଅବଗତ କରାଇଥିଲେ। ତେଣୁ ଏ ବିଷୟରେ ପ୍ରିନ୍ସିପାଲ୍ ତାଙ୍କୁ ପାଣି ବିଷୟରେ ଆଲୋଚନା କରିଛନ୍ତି କି ନାହିଁ ସେ ବିଷୟରେ ମୁଁ କହିପାରିବି ନାହିଁ। ତେଣୁ କଲେଜରେ ଏବେ ବି ମଧ୍ୟ ଗୋଟେ 5T କାମ ଚାଲିଛି। ତେଣୁ ଆପଣ ଦେଖୁଥିବେ ଧୀରେ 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 କଲେଜ ହେଉ, ନିଆଳି ବଜାର ହେଉ, ନିଆଳିର ହାଟ ହେଉ, ନିଆଳିର ହାଇସ୍କୁଲ ପଡ଼ିଆ ହେଉ, ପଶୁ ମେଡ଼ିକାଲ ହେଉ, ଯାହା ବି ହେଉ, ପାଣିର ବନ୍ୟା ଚାଲିଛି। ତେଣୁ ଆମେ ନିହାତି ଭାବରେ ଅନୁରୋଧ କରିବୁ ପ୍ରଶାସନକୁ, ଆଉ ଯେ ନୂତନ ମାନ୍ୟବର ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ କହିବୁ ଯେ ପାଣିର ସମସ୍ୟାଟା ତୁରନ୍ତ ୟା ଭିତରେ ସମାଧାନ ହେବା ଦରକାର, କାରଣ ନିଆଳି ଲୋକ ବହୁତ ଦିନ ହେଲା ଏ ସମସ୍ୟାରେ ଅବଗତ ହେଉଛନ୍ତି। ତେଣୁ ନିହାତି ଭାବରେ ପ୍ରଶାସନ ଆଉ ନିଆଳିର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ନିଆଳି ଅନୁରୋଧ କରିବେ ନିଶ୍ଚିନ୍ତ ଏ ସମସ୍ୟାଟାକୁ ନିହାତି ଭାବରେ ସମାଧାନ କରନ୍ତୁ।
ମୁଁ ଅକ୍ଷୟ କୁମାର ସାହୁ, ଏଇ କଲେଜରେ ହେଡ଼୍ କ୍ଲର୍କ ଭାବରେ କାର୍ଯ୍ୟରତ।
ଏ ଯେଉଁ ନିଆଳି କଲେଜରେ ଆମେ ଦେଖୁଛୁ ଯେ ପାଣି ଜମିଛି, ୟା ଉପରେ ଲୋକଙ୍କର ଅନେକ ସମସ୍ୟା ଉପୁଜୁଛି, ଯେଉଁମାନେ ଛାତ୍ରଛାତ୍ରୀ ଆସୁଛନ୍ତି। କ'ଣ କହିବେ, ପ୍ରଶାସନ ଆ ପ୍ରତି କ'ଣ ଦୃଷ୍ଟି ଦେଇଛି କିମ୍ବା ଆପଣଙ୍କ କଲେଜ କର୍ତ୍ତୃପକ୍ଷ ଆ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଆପଣ ଦେଖନ୍ତୁ, ପୂର୍ବ ଅବସ୍ଥାରୁ ଆସିଲା ପରେ ଆଜି ପର୍ଯ୍ୟନ୍ତ କଲେଜ ବହୁତ ଡେଭଲପ୍ କରିଛି। ଆଉ ଗତ ସମସ୍ତ ପ୍ରିନ୍ସିପାଲ୍ ମାନେ ମଧ୍ୟ ବହୁତ ଅତୀତରେ ବହୁତ ଚେଷ୍ଟା କରିଛନ୍ତି କଲେଜକୁ ଆଗକୁ ନେବା ପାଇଁ, ବହୁତ ମଧ୍ୟ ଆଗକୁ ଯାଇଛି। ଏଇଠୁ ମଧ୍ୟ 1977 ମସିହାର କଲେଜ, ବହୁତ ପୁରାତନ କଲେଜ ଏହା। ଏବଂ ଆପଣ ଦେଖିବେ ଏଇ କଲେଜରୁ ବହୁତ ବଡ଼ ବଡ଼ ଲୋକମାନେ ଏଇଠୁ ମଧ୍ୟ ପାଠ ପଢ଼ି ଆଗକୁ ଯାଇକି ବଡ଼ ବଡ଼ ଅଫିସରେ ଚାକିରି ପାଇଠୁ ଆରମ୍ଭ କରି ଅନେକ ସଂସ୍ଥାରେ ସେମାନେ ଯୋଗଦାନ ଅଛି। ପାଣି ସମସ୍ୟା ନେଇ ଆମେ କହିବା ତ ବର୍ଷକ 12 ମାସ ଭିତରେ 4 ମାସ ତ ବର୍ଷା ହୁଏ ନର୍ମାଲି। ଆଉ ପାଣି ଫାଣି ଜମା ରିଗାର୍ଡ଼ିଂ ସମସ୍ତ ବ୍ୟବସ୍ଥା ଥାଏ, ସ୍ଥାୟୀ ଅସ୍ଥାୟୀ ବ୍ୟବସ୍ଥା ପ୍ରକାର ଥାଏ। ଆମେ କଲେଜରେ ମଧ୍ୟ ଚେଷ୍ଟା କରିଛୁ ଏ ପାଣି ସମସ୍ୟାକୁ ଦୂରେଇବା ପାଇଁ। ଗୋଟେ ସ୍ଥାୟୀ ବ୍ୟବସ୍ଥା ତ କରି ହେଇନି ଆଜି ପର୍ଯ୍ୟନ୍ତ ଏମିତି କିଛି, ମାନେ ରାସ୍ତାର ଟିକେ ଗଡ଼ାଣି ପାଣି ଟିକେ ଟିକେ ଜମୁଛି, ହେଲେ ଆମେ ଅସ୍ଥାୟୀ ବ୍ୟବସ୍ଥା କରିଛୁ। ଏକ ଡ୍ରେନ୍ ବ୍ୟବସ୍ଥା କରିଥିଲୁ, ଯାହାକି ବର୍ଷା ପରେ ପରେ 15-20 ମିନିଟ୍ ଭିତରେ ପାଣି ଖାଲି ହେଇଯାଉଛି, ରହୁଛି ଟିକେ ବର୍ଷା ପର୍ଯ୍ୟନ୍ତ ରହୁଛି, ବଟ୍ ବର୍ଷା ସରୁ ସରୁ 15-20 ମିନିଟ୍ ଭିତରେ ଡ୍ରେନ୍ରେ ଖାଲି ଯାଉଛି। ଆଉ ଆମ ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ରାସ୍ତା ଅଛି ରଖିଛୁ କି ଯାହାଦ୍ୱାରା କି କୌଣସି ପାଣିର ସମସ୍ୟା ହେବ ନାହିଁ। ଏଭଳି ବର୍ତ୍ତମାନ ପ୍ରିନ୍ସିପାଲ୍ ଯିଏ ଅଛନ୍ତି ଆମ ସାର୍ ମଧ୍ୟ ଭଲ ଅସ୍ଥାୟୀ ବ୍ୟବସ୍ଥାଟେ କରିଛନ୍ତି। ଆମେ ସ୍ଥାୟୀ ବ୍ୟବସ୍ଥା ପାଇଁ ମଧ୍ୟ ଉପରସ୍ଥ କର୍ମଚାରୀମାନଙ୍କୁ ଉପରସ୍ଥ ଲେଖିଛୁ ବହୁତ ଥର ଚିଠି ରିଗାର୍ଡ଼ିଂ ଏସବୁ ରୋଡ଼ ଫୋଡ଼ ନିର୍ମାଣ କରିବା ପାଇଁକି। ସରକାରଙ୍କୁ ମଧ୍ୟ ଜଣେଇଛୁ, ଉଚ୍ଚ ଶିକ୍ଷା ବିଭାଗକୁ ମଧ୍ୟ ଜଣେଇଛୁ ରିଗାର୍ଡ଼ିଂ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ହେଇନାହିଁ ସେ, କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଭବିଷ୍ୟତରେ ଏହାର ସମାଧାନ ହେବ। ଏବଂ ଏଥିପାଇଁ ମଧ୍ୟ ଆମ ପ୍ରିନ୍ସିପାଲ୍ ବହୁତ ଚେଷ୍ଟିତ, ବହୁତ ଚେଷ୍ଟା ମଧ୍ୟ କରିଛନ୍ତି। ସାର୍ ବି ଗୋଟେ ଅସ୍ଥାୟୀ ଡ୍ରେନ୍ ନିର୍ମାଣ କରିଛନ୍ତି ଯେମିତି କହୁଥିଲି। ନର୍ମାଲି 15-20 ମିନିଟ୍ ଭିତରେ ଖାଲି ହେଇଯାଉଛି ପାଣି, କିଛି ଅସୁବିଧା ହେଉନାହିଁ। ବଟ୍ ବର୍ଷା ତ ଲାଗିକି ରହିବ ନର୍ମାଲି ଏଇଟା।
କିନ୍ତୁ ଆମେ ବ୍ୟବସ୍ଥା କରିବୁ। ଅତୀତ ଭବିଷ୍ୟତରେ ନିଶ୍ଚିତ ରୂପେ ଆର କିଛି ସ୍ଥାୟୀ ବ୍ୟବସ୍ଥା ହେବ ବୋଲି ଆମେ ଆଶା ରଖିଛୁ। ନିହାତି ଆମ କଲେଜର ପ୍ରତିଷ୍ଠା ଦିବସରେ ଆମ ମାନ୍ୟବର ବିଧାୟକ ଆସିଥିଲେ ସାର୍ ସୌମ୍ୟ ମଲ୍ଲିକ ସାର୍, ଆଉ ସାଂସଦ ଜଗତସିଂହପୁର ବିଭୂତି ସାର୍ ତରାଇ ସାର୍ ମଧ୍ୟ ଆସିଥିଲେ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ରାକ୍ଷୀ ବାନ୍ଧିଥିଲେ ତାଙ୍କ ହାତରେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କଲେଜକୁ ବହୁତ ଆଗକୁ ନେବା ପାଇଁ। ଆଉ ନିହାତି ରୂପେ ସେ ଆମେ ଜଣେଇଥିଲୁ ତ ସାର୍ମାନଙ୍କୁ ଯାହା ବି କଲେଜର ଅସୁବିଧା ସବୁ ଗୁଡ଼ାକ ଅଛି, ସାର୍ ମଧ୍ୟ ଆମେ ଆଶା କରୁଛୁ ମାନ୍ୟବର ବିଧାୟକ ଏବଂ ସାର୍ ନିଶ୍ଚିତ ରୂପେ ଏହାର ସମାଧାନ କରିବେ ଏବଂ ଆମ କଲେଜକୁ ଉତ୍ତରୋତ୍ତର ଉନ୍ନତି କରିବେ ସାର୍।